ହ୍ୟାଲୋ ଗାଇଜ୍, ତ ଆଉ ଗୋଟେ ବ୍ଲଗ୍ରେ ଦେଖ୍ମା ଆଜି। ତ ମୋର୍ ମା ସେ ମୁନଗା ଗଛର ତାର୍ ବଡ଼ ମୁନଟେ ଆଣିଛନ୍ ଜଗାବାର୍ ଲାଗି, ତ ସେଟା ଆମେ ଜଗାମା। ତ ଆମର୍ ବାରିଆଡ଼େ ମୁଇଁ ଦେଖୁଛେ ଆପଣମାନଙ୍କୁ ବାଡ଼ି। ଏଇଟା ଗୋଟେ ପ୍ଲଟ୍, ଏଇ ଗଛର ପଛଆଡ଼େ ଅଛି ଆଉ ଗୋଟେ ପ୍ଲଟ୍, ସେଥିରେ ଆମେ ଲଗାମା। ତ ତାର୍ ଆଗରୁ ଆମେ ଗଇଁତି ଆନବାକେ ପଡ଼ବା ଆଉ ରଫା ଗୋଟେ, ତ ସେଟା ବି ମୁଇଁ ରଖିଛେଁ। ତ ନେଇକରି ଆମେ ତ ଜଲ୍ଦି ଜଲ୍ଦି ଫଲୋ କରୁନ୍, ଏନ୍ତା ନୂଆ ନୂଆ ବ୍ଲଗ୍ ଆପଣମାନଙ୍କୁ ନେଇକରି ଆଇମା। ତ ଦୋସ୍ତ, ଏଇଟା ଆମେ ଗଇଁତିକେ ରେଡ଼ି କଲୁନ ଗଇଁତି। ତ ଏବେ ଆମେ ଚାଲିଲୁ ସେ ମୁନଗା ଗଛ ଯୋଗେ। ଆମର ଆଗକେ ଆମର ମ୍ୟାଡ଼ାମ୍ ବି ଯାଉଛନ୍। ତ ଆମେ ଦେଖୁଛୁ କେନ୍ତା କିନା ଲଗଉଛୁ ଆର୍ ସେ ଜିଇଁବା କି ନି ଜିଇଁବା ଦେଖ୍ମା ଟିକେ ହେଲା। ଆପଣମାନେ ଦେଖୁଛେ, ଏଇଟା ସେଟା ରଖା ହେଇଛେ ମୁନଗାର ଗଛ ବୁନତି। ଏଇଟା ଆମେ ଲଗାମା ଆମ ସେ ଆର ବାରିରେ ଏ ଗଛ ପାଖେ।
କୁହ, ଇଟା ଆମେ ଆଇଲୁ କୁଡ଼ମୁ ବୋଲ।
ତ ଦୋସ୍ତ, ଏଇଟା ଆମେ ଆମର ସ୍ପଟ୍କେ ଆଲୁନ, ଆମର ଯେନ୍ ବାଡ଼ି ଅଛେ, ତ ବାଡ଼ି ଟିକେ ଦେଖିଦିଅ। ଏଇଟା ବି ଗୋଟେ ବାଡ଼ି ଅଛେ ଆମର ଅଲଗା ପ୍ଲଟ୍ଟେ। ଇଆଡ଼େ ଦେଖ, ଏଇଟା ପାଣି ଜାଗା ଅଛେ, ପାଣି ଜାଗା ଅଛେ ବୋଲିକିନା ଲଗାମୁ ବୋଲି ଭାବୁଛୁ। ଏଇଟା ସେ ଜାଗା ବାଛିଛନ୍ ଆମର ମ୍ୟାଡ଼ାମ୍। ତ ଖାଲି ଟିକେ କୁଡ଼ି କରି ପହଲା ଚାଞ୍ଚି ଦେମା, ଚାଞ୍ଚି ଦେଲା ପରେ ଏଟାକେ କୁଡ଼ି କରି ଲଗାବାକେ ପଡ଼ବା। ତ ଏବେକା ଆମେ ଗଇଁତିରେ କୁଡ଼ି କରି ଖାଲକେ ଟିକେ ଗଭୀର କର୍ମା, ତାପରେ ରଫାରେ କାଢ଼ିକରି ଗଛ ଲଗାମା। ଠିକ୍ ଭାବେ ଲାଗୁଛେ ଏତେ ଗାତ ଦେଖିଆ ସକାଳ। ଏଇଟା ହେଲା ସେ ଜାଗା, ପାଣି ଜାଗା ସବୁବେଲେ ଅଛେ ନ। ଡ୍ରେନ୍ର ୟୁଟିଲାଇଜ୍ କର୍ମା ଆମେ। ଦେଖୁନ୍, ଦେଖିପାରୁଥିବେ, ଡ୍ରେନ୍ର ପାଣି ସବୁବେଲେ ଅଛି, ତ ଆମକେ ପାଣି ଦେବାକେ ନାଇଁ ପଡ଼େ। ତ ଏବେ ଆମେ ଲଗାମା। ଏଇଟା କଚାଟା ଫ୍ରେଶ୍ ଅଛେ, ତା ବଚବା କି ନାଇଁ ବଚବା କେତେ ଦିନ ଗଲେ ଜଣା ପଡ଼ବା। ପ୍ରାୟତଃ ବସ୍ସି ମୁଁ ଯେତେ ଗଛ ଲଗାଲେ। ତ ଦେଖମା ଏଇଟା କାଣା ହେଇଛି। ଏଇଟା ସେ ମୁନଗା ଗଛ ବାବା। ମାଟି ଭରବାକୁ ପଡ଼ବା, ଏଇଟା ତ ସବୁ ପଲିଥିନ୍ ମାନେ ଅଛି।
ସର୍ଦା ଘରଟା। ଠିକ।
ପଲିଥିନ୍ ସବୁ ଏଇଟା।
ଆଗେ ମାଟି ଅଛି ଏଟା। ଦେ ଇ ମାଟି ନିଅ। ହଁ ହଉ। ଦେ ଇ ପାଖର ମାଟି ନିଅ ଏଇଟା।
ହଁ, ଏଇଟା ଖାଲି ପଲିଥିନ୍ ଅଛି ବୋ।
ଇ ମାଟି।
ସେ ବିନୁ ହେଲା ଭଲ ମାଟି ଟିକେ ନେମା ଆଉ ଗୋଟେ ଆମର ଜାଗାରୁ ଆମ ପ୍ଲଟ୍ ଏକା, ତାପରେ ହେନେ ଦେଲା ପରେ ଜଣା ପଡ଼ବା। ତ ଦୋସ୍ତ, ଆପଣମାନେ ଆଉ ଗୋଟେ ପ୍ଲଟ୍ ଜିନିଷ ଦେଖୁଛେଁ। ଆଉ ଗୋଟେ ଗଛ ଲଗେଇଥିନି, ଆମର ଯେନ୍ ମିସିଙ୍ଗା ପତ୍ର ବୋଲସନ୍, ମିଠା ଲିମ୍। ଏ ଦେଖୁନ୍ ଜିନିଷ ଜୁମ୍ କରିଦିଅ। ଏ ପାକେସ ତ ହେନ୍ତା କିନା ହେସି, ଲେଟ୍ ହେସି, ବାକି ହେସି। ଲଗାବା ତରିକା ଦରକାର। ସଫା କରିସି ଟିକେ, ଏଟା ମଇଳା ହେଇଯାଇଛି। ଏ ଆମ୍ ଗଛ ବି ଲଗା ହେଇଥିଲା, ମଝିରେ ପାଣି ଟିକେ ନେଇ ଦେଇଛେ, ଏ ଶୁଖିଗଲା। ଧ୍ୟାନ ଦିଅ ଟିକେ, ଏଇଟା ହେଇଯାଇଛି।
ଏଟା ଟିକେ ସେଟିଂ କରିଦଉଛେଁ, ମାଟି ଟିକେ ଉର୍ବର ହେଇଗଲେ ସେ ଟିକେ ବଢ଼ି ପାରବା। ବେସ୍ ବେସ୍, ହେଲା ଏଟା। ହଉ, ଏଇଟା ହେଲା। ଏଇଟା ହେଇଯିବା ବାଗିର୍ ଲାଗୁଛେ। ଏତେ ଥୋଉନ ଆଜି ଲାଗି। ହେଇଯିବା କେଁ? ତ ହେନ୍ତା କିନା ପେଜ୍କେ ଫଲୋ କରୁନ୍। ତ ନୂଆ ନୂଆ ଭିଡ଼ିଓ ମାନେ ଆଉଥିବା, ଭଲ ଭଲଟା ନୂଆ ନୂଆ କଣ୍ଟେଣ୍ଟ, ଯେନ୍ତାକି ଆମ ଡେଲି ଲାଇଫ୍ର ସବକେ ଭଲ୍ ଲାଗ୍ବା ଯେନ୍ତା, ଆଉ କିଛି ଗୋଟେ ଶିଖବାର୍ ଲାଗି ମିଲ୍ବା। Thank you for watching.